ଭଲ ଲାଗିଲା, ଭାଷା ଠିକ ଅଛି, ନାଚ ଯାହା ହେଲା ଯେତିକି ଶିଖିଛନ୍ତି କଲେ, ସେଇ ଅନୁସାରେ ଆପଣମାନେ ନମ୍ବର ପାଇବେ। କଳି ସୁନ୍ଦର କଳି ହେଲା, ଅନୁପ୍ରାସ କଳି। ସେଥିପାଇଁ ଉଭୟ ଦଳ କଳାକାରଙ୍କୁ ମୁଁ ଆମ ସଂଘ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ଏଇଭଳି ଯଦି ଆପଣମାନେ ନିଜେ କଲଚର କରିବେ, ଶିକ୍ଷା କରିବେ, ତାହେଲେ ଆମର ନିଶ୍ଚିନ୍ତ ରାଜ୍ୟ ସ୍ତର କ'ଣ, ନ୍ୟାସନାଲ ଜାତୀୟ ସ୍ତର ମଧ୍ୟ ଆମେ ଯାଇପାରିବା। ବର୍ତ୍ତମାନ ଆମର ଦର୍ଶକମାନେ ଚାହିଁଥିବେ ଯେ ପ୍ରଶ୍ନ କ'ଣ ଆସୁଛି। ବର୍ତ୍ତମାନ ସମୟ ହେଇଗଲାଣି, ଆଉ କଳାକାର କଳାକାର ଭିତରେ ପ୍ରଶ୍ନ ଦେବାନି, ଆମ ବିଚାରକମାନଙ୍କ ତରଫରୁ ପ୍ରଶ୍ନ ଦିଆଯିବ, ତାପରେ କଳାକାରମାନଙ୍କୁ ଦିଆଯିବ। ପ୍ରଥମେ ବହୁବାର ପଚାରିଛି, ମୁଁ ଚାହୁଁଛି, ମୁଁ ବହୁତ ଥର ପୁନର୍ବାର ଗୋଟେ ପ୍ରଶ୍ନ ରିପିଟ୍ କଲେ ତଥାପି ଉତ୍ତର ପାଇପାରୁନାହିଁ। କ'ଣ ପାଇଁ? ଆମେ ଯାହା ପଚାରୁଛୁ ତମେ ତାକୁ ନଉନ କ'ଣ ପାଇଁ, ଶିକ୍ଷା କରୁନ କ'ଣ ପାଇଁ? ମୁଁ ଆଜି ଆଉ ଗୋଟେ ପୁଣି ପୁରୁଣା ପୁରାତନ ପ୍ରଶ୍ନ ପଚାରୁଛି ଯେ ଜଣେ ଗଙ୍ଗା ନଦୀ କୂଳରେ ଜଣେ ମୁନି ବା ବାବା ଆଶ୍ରମ କରିକି ରହୁଥିଲେ। ତାଙ୍କ ଆଶ୍ରମ ପାଖରେ ଜଣେ ଝାଡୁଦାର ଆଉ ଜଣେ ଝାଡୁବାଲି ବାସ କରୁଥିଲେ। ସକାଳୁ ସେଇ ଝାଡୁଦାର ଆଉ ଝାଡୁବାଲି ବାବାଙ୍କ ଆଶ୍ରମ ଠାରୁ ଝାଡୁ କରି ନେବେ ଗଙ୍ଗା ନଦୀ ପର୍ଯ୍ୟନ୍ତ, କୂଳ ପର୍ଯ୍ୟନ୍ତ। ସେ ଝାଡୁ କରି ସାରିଲା ପରେ ବାବା ଯାଇ ଯିବେ ସ୍ନାନ କରିବା ପାଇଁ। ତାହେଲେ ସେ ଝାଡୁଦାର କିଏ, ଝାଡୁବାଲି କିଏ, ବାବା କିଏ? ତାହେଲେ ଝାଡୁଦାର କିଏ, ଝାଡୁବାଲି ଆଗ କୁହନ୍ତୁ। ବାବା କଥାଟା ମୁଁ କହିଦେବି, କାରଣ ତମେ ଝାଡୁଦାର ହେଇଗଲେ, ଝାଡୁବାଲି ହେଇଗଲ, ବାବା କେହି ନାହାନ୍ତି, ତେଣୁ ବାବା ମୁହେଁ। ତେଣୁ ବାବା ନାଁଟା କହିବ କଣ?
ଆଜ୍ଞା।
କୁହ।
ନିଜେ ଶିବ ଝାଡୁଦାର, ପାର୍ବତୀ ମାତା।
ତମେ ଝାଡୁଦାର କୁହ, କିଏ ଝାଡୁଦାର କିଏ?
ଆଜ୍ଞା, ରାଜା ଗାର୍ଭବ।
ହେଁ?
ଗାର୍ଭବ ରାଜା।
ତମେ ଝାଡୁବାଲି କୁହ, ଝାଡୁବାଲି ନା କଣ?
ଗୌରୀ ଚଣ୍ଡାଳୁଣୀ, ଗୌରୀ।
ଗୌରୀ। ତମେ କଣ?
ଆଜ୍ଞା, ଚଣ୍ଡାଳୁଣୀ ହେଉଛି ଶ୍ରବଣା ଶବରୁଣୀ ନିଜେ ଝାଡୁ କରିଥିଲା ବିଶ୍ରବା ଋଷିଙ୍କ ସ୍ଥାନରେ, ବିଶ୍ରବା ଋଷି।
କୋଉଠି ଏଟା କରିଥିଲେ, କେତେବେଳେ କରିଥିଲେ, କୋଉଠି ଥିଲା ତାଙ୍କର ଗଙ୍ଗା ନଦୀ କୂଳରେ? ହଉଛି ଛାଡ଼। ପ୍ରଶ୍ନ ଉତ୍ତର କହିବନି ଯେ ସାର୍ ଏଇଟା ଦର୍ଶକ ମାନଙ୍କ ଭିତରେ କହିଦେଲେ ପ୍ରଶ୍ନ ଉତ୍ତର ହେଲାନି ବୋଲି ମନ ଦୁଃଖ କରିବ। ଯଦି ଏମିତି କହିବ ମୁଁ ନିରବ ରହିବି, କିଛି କହିବିନି। କାହିଁକି ତମକୁ ଶିକ୍ଷା ଦେବା ପାଇଁ ମୁଁ କହୁଛି ଗୁରୁ ହିସାବରେ। କାହିଁକି ହେଲା ପ୍ରଶ୍ନ ଉତ୍ତର କାହିଁକି ହେଲାନି? ଗଙ୍ଗା ନଦୀ କୂଳରେ ବାବା ଉତ୍ତରଟା ମୁଁ ନିଜେ କହିବି ବୋଲି କହିଥିଲି, କାରଣ ମୁଁ ନିଜେ ବାବା, ତମ ସମସ୍ତଙ୍କର ବାବା। ତେଣୁ ବାବା ହେଲେ ଏକନାଥ ବାବା, ଏକନାଥ ମହାଗରଖ ପୁରାଣ ମହାପୁରାଣରୁ ଅଣା ହେଇଛି। ତେଣୁ ଏକନାଥ ବାବା ଗଙ୍ଗା କୂଳ ଯୋଉଟା ଆଶ୍ରମ କରିଥିଲେ, ସେଇ ଆଶ୍ରମ ପାଖରେ ଝାଡୁଦାର ଝାଡୁବାଲି, ଯୋଉଟା ଚଣ୍ଡାଳ ଚଣ୍ଡାଳୁ କହନ୍ତି ବା ମେହନ୍ତର ମେହନ୍ତରାଣୀ କହନ୍ତି, ଝାଡୁଦାର ଝାଡୁବାଲି। ଝାଡୁଦାର ହଉଛି, ଝାଡୁଦାର ନାଁ ଆଜିଠୁ ମନେ ରଖ, ବହୁତ ଥର ପଚାରିଲେ କିନ୍ତୁ ମନେ ରଖୁନ। ଝାଡୁଦାର ନାଁ ହଉଛି ରଣିଆ। ରଣିଆ ଗଣିଆକୁ ମନେ ରଖିଲେ ମନେ ରଖିବ ରଣିଆ। ଆଉ ମେହେନ୍ତ୍ରାଣୀ ନାଁ ହେଲା ଆରି, ହେଲା ଆରି। ଏଥର ମନେ ରହିବ। ଆଉ ଥର ପେଣ୍ଡାଲରେ ତମେ ଦୁଇ ଜଣ ପଚାରିଲେ ମୁଁ ପଚାରିବି, ହେଲା। ବର୍ତ୍ତମାନ ନିଜର କର୍ମ ସାରି ପେଣ୍ଡାଲରୁ ବିଦାୟ ନିଅ। ଆମର ସିଲ୍ କପ ରଖା ହେଇଛି, ଯିଏ ଭଲ କରିବ ସିଲ୍, ଯିଏ ମନ୍ଦ କରିବ କପ। ଆମେ ମାର୍କ ଦଉଛୁ କିଏ କୋଉଆଡେ କେତେ ଖଣ୍ଡ। ଏଥିରେ ଦେଖ, ତମେ ସାମାଜିକ ଶିକ୍ଷା ଉଭୟ ଦେଲ, ବହୁତ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ପୋଷାକ ନୃତ୍ୟ ମାନେ ତମେ କେତେ ଖଣ୍ଡ ନୃତ୍ୟ କଲ? ନୃତ୍ୟ ଯଦି ଯିଏ 8 ଖଣ୍ଡ କଲା, ଯଦି ଅଧେ ଅଧେ ପାଇଲା 4 ନମ୍ବର, ଯିଏ 6 ଖଣ୍ଡ କରିଛି ଅଧେ ଅଧେ ପାଇଲେ କେତେ? 3 ନମ୍ବର। ତେଣୁ ନୃତ୍ୟ କରିବ ଟାଇମ ଭିତରେ ସବୁ କେତେ ନୃତ୍ୟ କରିଛ, ଗୀତ, ଗୀତରେ ଥିବ କଣ୍ଠସ୍ୱର, ନୃତ୍ୟ, ଗୀତ, କଣ୍ଠସ୍ୱର, ସାମାଜିକ ଶିକ୍ଷା, ପ୍ରଶ୍ନ ଉତ୍ତର, ଏଇଟାକୁ ଲକ୍ଷ୍ୟ କରିକି କହିବ ସାର୍ ଆମର କିନ୍ତୁ ଅଧେ ବଳିଗଲା କି ଅଧେ କମିଗଲା, ସେଟାକୁ କେବେ ଭାବିବନି। ହଉ, ବିଦାୟ ନିଅନ୍ତୁ କି ପ୍ରଥମେ ଖଣ୍ଡ।